ଟାଙ୍ଗରପଡା ରେ ରାଧାକୃଷ୍ଣ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ଉତ୍ସବ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଟାଙ୍ଗରପଡ଼ା ଗ୍ରାମର ଜୟଗୋପାଳ ରାଧାକୃଷ୍ଣ ମେଲଣ ପଡ଼ିଆରେ ଜୟଗୋପାଳ ରାଧାକୃଷ୍ଣ କମିଟି ତରଫରୁ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଏବଂ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ପାଟଣା ବ୍ଲକ ଯାଦବ ସଂଘର ସଭାପତି ପ୍ରହ୍ଲାଦ କୁମାର ପଲ୍ଲୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସାଂସଦଙ୍କ ଧର୍ମପତ୍ନୀ ତଥା ନାରୀ ନେତ୍ରୀ ଲବଙ୍ଗଲତା ନାୟକ ଯୋଗଦାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଯାଦବ ମହାସଂଘର ପୂର୍ବତନ ସଭାପତି ମିତ୍ରଭାନୁ ମହାକୁଡ଼ ଯୋଗଦାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜୟଗୋପାଳ ରାଧାକୃଷ୍ଣ ମନ୍ଦିରର ଉପଦେଷ୍ଟା ଆଇନଜୀବୀ ରାଜେଶ୍ୱରୀ ପୃଷ୍ଟି, ଜିଲ୍ଲା ଯାଦବ ମହାସଂଘର ମହିଳା ମୋର୍ଚ୍ଚା ସଭାପତି ମମତା ସିଂ, ବରିଷ୍ଠ ଆଇନଜୀବୀ ବିଭୂତିଭୂଷଣ ପ୍ରଧାନ, ସରପଞ୍ଚ ଅନିରୁଦ୍ଧ ନାୟକ, ମନମୋହନ ବେହେରା ପ୍ରମୁଖ ଯୋଗଦାନ ଦେଇଥିଲେ। ଯାଦବ ସଂସ୍କୃତି ଏବଂ ପରମ୍ପରାକୁ ରକ୍ଷା କରିବା ପାଇଁ, ସାମାଜିକ ଅର୍ଥନୈତିକ ପ୍ରଗତି ପାଇଁ ଯାଦବ ଭାଇମାନେ ସଂଗଠିତ ହେବାକୁ ଅତିଥିମାନେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ନୂତନ ଭାବେ ନିର୍ମିତ ରାଧାକୃଷ୍ଣ ମନ୍ଦିର ଏବଂ ବିଗ୍ରହଙ୍କର ପୂଜାର୍ଚ୍ଚନା ଭଜନ କୀର୍ତ୍ତନ କରି ପ୍ରତିଷ୍ଠା କରାଯାଇଥିଲା। ଟାଙ୍ଗରପଡ଼ା ଜୟଗୋପାଳ ରାଧାକୃଷ୍ଣ କମିଟିର ସଭାପତି ଯୁଗଳ କିଶୋର ବାରିକ, ସମ୍ପାଦକ ବିଶ୍ୱନାଥ ପଲେଇ, ପୀତାମ୍ବର ପଲେଇ, ଅନିରୁଦ୍ଧ ବାରିକ ପ୍ରମୁଖ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ। ରାଜକୁମାର ପଲେଇ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ।
ବାରିକ, ଟାଙ୍ଗରପଡ଼ା। ଆମର ବହୁ କାଳର ଗୋଟେ ଆଶା ଆକାଂକ୍ଷା ଥିଲା, ଆଉ ସେଇଟା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ଭଲ ରାଧାକୃଷ୍ଣ ମନ୍ଦିର ହେବ, ଦୋଳ ମେଳନ ହେବ ପ୍ରତି ବର୍ଷ। ବହୁତ ଖୁସି ଲାଗୁଛି। ସବୁଆଡ଼ୁ ଲୋକ ଆସିଛନ୍ତି, ବହୁତ ଖୁସି ଆନନ୍ଦ ଲାଗୁଛି।
ଆଜି ଏଇ ରାଧାକୃଷ୍ଣ ମୂର୍ତ୍ତି ମାନେ ପ୍ରତିଷ୍ଠା ପାଇଁ ସବୁ ବହୁତ ଲୋକ ରୁଣ୍ଡ ହୋଇଛନ୍ତି। ସମସ୍ତ ଲୋକମାନଙ୍କର ସାହାଯ୍ୟ ଆଉ ସହାନୁଭୂତି ନେଇକି ଏଇସବୁ କାମ ଆଗକୁ ଯାଉଛି।
ଗୋପାଳ ସମାଜର ଜଣେ, ଏଇ ଜୟଗୋପାଳ ରାଧାକୃଷ୍ଣ କମିଟିର ଜଣେ ସଦସ୍ୟ, ଯୁବ ସଦସ୍ୟ। ଏଠାରେ ଯେଉଁ ଆମର ବାଦୁଳିଘେରା ସାହି ଠାରେ 9 ନମ୍ବର ୱାର୍ଡ଼, ଟାଙ୍ଗରପଡ଼ା ଗ୍ରାମ ପଞ୍ଚାୟତର 9 ନମ୍ବର ୱାର୍ଡ଼ ବାଦୁଳିଘେରା ସାହିଠାରେ ଆମର ଯେଉଁ ଏକ୍ସାଇଜ୍ ଅଫିସର ସାଇଟ୍ରେ ଯେଉଁ ଥିବା ବଡ଼ ମେଳନ ପଡ଼ିଆ, ଟାଙ୍ଗରପଡ଼ା ଜୟଗୋପାଳ ରାଧାକୃଷ୍ଣ ମେଳନ ପଡ଼ିଆ ଯେଉଁ ରହିଛି, ସେଠାରେ ଆଜି ଏକ ରାଧାକୃଷ୍ଣଙ୍କ ନବନିର୍ମିତ ମନ୍ଦିର ଏବଂ ତାଙ୍କର ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଚାଲିଛି। ଶ୍ରଦ୍ଧାଳୁଙ୍କ ବିପୁଳ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେବା ପାଇଁ ଦେଇ ଆସୁଛନ୍ତି। ଶହ ଶହ ଲୋକଙ୍କ ଆଜି ସୁଅ ଛୁଟିଛି। ମୁଁ ଏହି ଅବସରରେ, ମନ୍ଦିର ପ୍ରତିଷ୍ଠା ଅବସରରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ମଧ୍ୟ, ପ୍ରେସ୍ର ପ୍ରତିନିଧିମାନଙ୍କୁ, ଏଠାରେ ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି।
ଜୟଗୋପାଳ ରାଧାକୃଷ୍ଣ କମିଟି ଟାଙ୍ଗରପଡ଼ାର ମୁଁ ରହୁଛି ଉପଦେଷ୍ଟା। ବହୁ ସଂଘର୍ଷ, 4 ମାସର ସଂଘର୍ଷ ପରେ ଆମେ ଆଜି ଏମିତି ଗୋଟେ ଶୁଭ ମୁହୂର୍ତ୍ତକୁ ପାଇଛୁ, ଯାହାକି ଆମର ଯାଦବ ପ୍ରେମୀ ଜିଲ୍ଲାରୁ ଦୂର ଦୂରାନ୍ତରରୁ କର୍ମକର୍ତ୍ତାମାନେ ମଧ୍ୟ ଧାଇଁ ଆସିଛନ୍ତି ଆମର ଏ ସଫଳ କାର୍ଯ୍ୟକ୍ରମ ଦେଖିବା ପାଇଁ। ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ ଟାଙ୍ଗରପଡ଼ା ଜୟଗୋପାଳ ରାଧାକୃଷ୍ଣ କମିଟି ଇଏ ପୁରା ସଂଘର୍ଷ ଜାରି ରଖିବ, ଯାହାକି ଜିଲ୍ଲାକୁ ଆଲୋକ ଦେଖାଇବ। ଜିଲ୍ଲାର ସମସ୍ତ କର୍ମକର୍ତ୍ତା ମଧ୍ୟ ଆସିକି ପହଞ୍ଚିବେ, ପହଞ୍ଚିଥିଲେ ମଧ୍ୟ ଆଜି। ସମସ୍ତଙ୍କୁ ସାଧୁବାଦ ଦେଉଛୁ, ଧନ୍ୟବାଦ ଦେଉଛୁ।